ତାଙ୍କ ଦଳରେ ପ୍ରବଳ ବର୍ତ୍ତମାନ ଅଛି ଅନ୍ତ କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ। ସେ କାହାକୁ ତାଙ୍କ ଦଳରେ ରାବଣ କହୁଛନ୍ତି ମୁଁ ଜାଣିନାହିଁ, କାହିଁ ସିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ନିଜକୁ ରାମ ବୋଲି ଭାବୁଥିବେ। ସେ କାହାକୁ ରାବଣ କହୁଥିବେ, ତାଙ୍କ ଦଳରେ କିଏ ଥିବ ଆମେ ଭଲ ଭାବେ ଜାଣିଛୁ। ତାଙ୍କ ଦଳରେ ପାୱାର ଷ୍ଟ୍ରକ୍ଚର ବର୍ତ୍ତମାନ ଗୋଟେ କେଅସ୍ ଅଛି, କିଏ ମୁଖ୍ୟମନ୍ତ୍ରୀ ତା ଉପରେ କ୍ଲାରିଟି ନାହିଁ ଏବଂ ତାଙ୍କ ଦଳ ଭିତରେ କାହାକୁ ସେ ରାବଣ କହୁଛନ୍ତି, ଜଲ୍ଦି ତାଙ୍କର ଦହନ କଲେ ସରକାରଟା ଯେଉଁ ଲୋକଙ୍କ ଦ୍ୱାରା ବଛା ହେଇଛି କିଛି ବାଟ ସୁରୁଖୁରୁରେ ଯିବ।
ବିରୋଧୀ କ୍ୟାମ୍ପକୁ ଏତେ ଇସାରା କରୁଛନ୍ତି?
ମୋତେ କାହିଁ ଲାଗୁନାହିଁ ତ, ମାନେ ସେ ତାଙ୍କର ପୃଥ୍ୱୀରାଜ ବାବୁଙ୍କର ବିରୋଧୀ ଆଡ଼କୁ ନିଶାନା କରିବା ପାଇଁ ସେତିକି ତାଙ୍କର ତୀର ସେତିକି ଚାଲିବ ନାହିଁ। ମୋତେ ଲାଗୁଛି ସେ ତାଙ୍କ ଦଳ ଭିତରେ କାହାକୁ ଜଣକୁ ରାବଣ କହୁଛନ୍ତି। ତାଙ୍କ ନିଜର ଅନ୍ତର୍ଦ୍ୱନ୍ଦ୍ୱ ଯେହେତୁ, ସେ ରାବଣକୁ ଯେତେ ଶୀଘ୍ର ମାରିଦେବେ ସେତେ ଶୀଘ୍ର ସରକାର ଠିକ୍ଠାକ୍ ଚାଲିପାରିବ।
ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯୋଉ କ୍ଲାରିଟି ନାହିଁ କଥା କହୁଛନ୍ତି, କ'ଣ ଆକ୍ଚୁଆଲି କ'ଣ କହିବା?
ମୋତେ କୁହନ୍ତୁ, ଏମିତି କୌଣସି ଗୋଟିଏ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯାହାକୁ କଣ୍ଟିନ୍ୟୁ କରିକି ଶେଷ ପର୍ଯ୍ୟନ୍ତ ସେ ନିଷ୍ପତ୍ତିକୁ ନେଇକରି ଯାଇଛନ୍ତି? ମୋତେ କୁହନ୍ତୁ ଆପଣମାନେ, ମୋତେ କୁହନ୍ତୁ, ଏମିତି କେଉଁ ଗୋଟିଏ ଷ୍ଟାଣ୍ଡ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ଷ୍ଟାଣ୍ଡଟାକୁ କମ୍ପ୍ଲିଟ୍ କରାଯାଇଛି? ଆମେ ଯାହା ବାହାରୁ ଦେଖୁଛୁ, ଯାହା ଲୋକେ କଥା ହେଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି ଅନେକ ଫୋର୍ସକୁ, ଯେଉଁ ଫୋର୍ସ ମାଧ୍ୟମରେ ସେ ଏଠି ତାଙ୍କର ଶାସନଟା ଚଲାଉଛନ୍ତି। ଚଲାନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ବାହାସ୍ଫୋଟ ନ ମାରନ୍ତୁ।
ନବୀନ ବାବୁ ଯେଉଁ ବୁଲିବା କଥା କହୁଥିଲେ ନଭେମ୍ବରରୁ, ସେମିତି କିଛି ସ୍ଥିରତା ହେଲାନି, କେଉଁ କେଉଁ ଜିଲ୍ଲା ଯିବେ, କ'ଣ ହେବ, କାର୍ଯ୍ୟକ୍ରମ କ'ଣ ରହିବ?
ଆରେ, ନବୀନ ବାବୁ ଯେତିକି ଲୋକ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଆସିକିରି ପାର୍ଟି ଅଫିସରେ ତାଙ୍କୁ ଭେଟିଛନ୍ତି, ତାକୁ ଦେଖିକିରି ବିରୋଧୀ ଛାନିଆ। ୟା ପର ନେକ୍ସଟ ଷ୍ଟେପ୍ ହେଉଛି ବିଭିନ୍ନ ଜୋନ୍ରେ ବର୍ତ୍ତମାନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ପହଞ୍ଚିବେ। ଲୋକ ତାଙ୍କୁ ଆଦର କରୁଛନ୍ତି, ସେ ଲୋକଙ୍କର ଲୋକ, ସେ ତାଙ୍କ ପାଖକୁ ଯିବେ। ସେଇଥିପାଇଁ ଆଗରୁ ଯାଉଥିଲେ, ଏବେ ଯିବେ। ଆମେ ଆଶା କରିବୁ ଲୋକେ ଯେହେତୁ ବର୍ତ୍ତମାନ ରିଅଲାଇଜ୍ କଲେଣି ଯେ ଏ ଯେଉଁ ସରକାର ବର୍ତ୍ତମାନ ଅଛି, ଏ ସରକାର କୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହେଁ, ଲୋକେ ପୁଣି ନବୀନ ମୁହାଁ। ଆମେ ଚାହୁଁଛୁ ନବୀନ ଓଡ଼ିଶା ପାଇଁ ନବୀନ ବାବୁ ଦରକାର। ସେଇଥିପାଇଁ ନବୀନ ବାବୁ ଲୋକଙ୍କ ପାଖକୁ ଯିବେ, ଲୋକେ ନବୀନ ବାବୁଙ୍କ ସାଙ୍ଗରେ ରହିବେ। ସାରା ଓଡ଼ିଶା ବୁଲିବେ ବୋଲି ଗୋଟେ ଚିନ୍ତା କରାଯାଉଛି, ଦେଖାଯିବ ଆଗକୁ କ'ଣ ହେଉଛି।